ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶାଲିମାର ବାଗ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ରାଜନୀତିରେ ରେଖାଙ୍କର ବେଶ ଦବଦବା ରହିଛି। ଦିଲ୍ଲୀ ବିଜେପିର ମହାସଚିବ ଓ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ଥିବା ରେଖା ଗୁପ୍ତା ଦକ୍ଷିଣ ଦିଲ୍ଲୀ ନଗର ନିଗମ ମେୟର ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ରେଖା ଗୁପ୍ତା 1996ରୁ 97ରେ ଦିଲ୍ଲୀ ୟୁନିଭର୍ସିଟି ଛାତ୍ର ସଂଗଠନର ସଭାପତି ହୋଇଥିଲେ। 2007ରେ ନର୍ଥ ପୀତାମପୁରାରୁ କାଉନସିଲର ଭାବେ ନିର୍ବାଚିତ ହେବା ପରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାକୁ ଫେରିଛି ବିଜେପି। ଆସନ୍ତାକାଲି ରାମଲୀଲା ମଇଦାନରେ ଶପଥ ଉତ୍ସବ ଅନୁଷ୍ଠିତ ହେବ। ଦିଲ୍ଲୀର 70 ବିଧାନସଭା ଆସନ ମଧ୍ୟରୁ 48ଟି ଆସନରେ ଜିତି ଆମ୍ ଆଦମୀ ପାର୍ଟି ହାତରୁ କ୍ଷମତା ଛଡ଼ାଇ ନେଇଛି ବିଜେପି।
देखिए, एक बहुत ही ऐतिहासिक निर्णय है। बहुत ही सुयोग्य व्यक्ति को चुनकर भेजा गया है और सर्वसम्मति से फैसला लिया गया विधायक दल में और अब हम सब लोग जा रहे हैं उपराज्यपाल जी के यहाँ पर। सुयोग्य है, उनका पूरा एक ट्रैक रिकॉर्ड है सार्वजनिक जीवन का और मुझे लगता है कि एक बहुत ही ऐतिहासिक निर्णय आज लिया गया है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଦୀର୍ଘ 27 ବର୍ଷ ପରେ ବିଜେପି ଦିଲ୍ଲୀରେ କ୍ଷମତାକୁ ଫେରିଛି ଏବଂ 10 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହୋଇଛି ରେଖା ଗୁପ୍ତା। ଆସନ୍ତାକାଲି ସେ ଶପଥ ନେବେ। ଇଏ ନିଶ୍ଚିତ ରୂପେ ପ୍ରଥମ ଥର ରେଖା ଗୁପ୍ତା ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି, ପ୍ରଥମ ଥର ବିଜୟ ହାସଲ କରିଛନ୍ତି ଏବଂ ପ୍ରଥମ ଥର ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ନିଶ୍ଚିତ ରୂପେ ରେଖା ଗୁପ୍ତାଙ୍କ ପାଇଁ ଗୋଟେ ବଡ଼ ଗିଫ୍ଟ ଏବଂ ଇଏ ଗୋଟେ ବିଜେପିର ବଡ଼ ସରପ୍ରାଇଜ କୁହାଯାଇପାରେ, ଆଶୁତୋଷ।
ଦେଖନ୍ତୁ, ସୁଷମା ସ୍ୱରାଜ ଥିଲେ ଶେଷ ମହିଳା ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଦିଲ୍ଲୀରେ। 27 ବର୍ଷ ପରେ ଆସନ୍ତାକାଲି ରାମଲୀଲା ମଇଦାନରେ ରେଖା ଗୁପ୍ତା ଶପଥ ଗ୍ରହଣ କରିବେ ଦେଶର ଏକମାତ୍ର ଭାରତୀୟ ଜନତା ପାର୍ଟିର ମହିଳା ମୁଖ୍ୟମନ୍ତ୍ରୀ ହିସାବରେ। ନିଶ୍ଚିତ ଭାବରେ ରାମଲୀଲା ମଇଦାନରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ଔପଚାରିକ ଏଲାନ ହେଲା ପରେ ସେମାନେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ଭେଟି ସରକାର ଗଠନ ପାଇଁ ତାଙ୍କୁ ଅନୁମତି ଦିଆଯାଉ ବା ତାଙ୍କୁ ଇନଭିଟେସନ ଦିଆଯାଉ, ସେଟା ସେମାନେ ଔପଚାରିକ ଇଏ କରିବେ। ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଆରଏସଏସ୍ ଲିଡର୍ସ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଯୋଉଥିରେ କି ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ବଲିଉଡ ସେଲିବ୍ରିଟି ହୁଅନ୍ତୁ, ବହୁତ ରାଜନୈତିକ ନେତା ହୁଅନ୍ତୁ, ରାମଲୀଲା ମଇଦାନରେ, ଐତିହାସିକ ରାମଲୀଲା ମଇଦାନରେ ଐତିହାସିକ ବିଜୟ ପରେ ନିଶ୍ଚିତ ଭାବରେ ରେଖା ଗୁପ୍ତା କାଲି ଶପଥ ଗ୍ରହଣ କରିବେ। କେତେ ଜଣ ଉପମୁଖ୍ୟମନ୍ତ୍ରୀ ହେବେ, ମନ୍ତ୍ରୀ କୋଉ କୋଉମାନେ ହେବେ, ତାହା ନିଶ୍ଚିତ ଭାବରେ କିଛି ଘଣ୍ଟା ପରେ ଜଣା ପଡିବ। ଏଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ବିପୁଳ ବିଜୟ ଘଟିଥିଲା, 48ଟି ସିଟରେ ବିଜୟ ଲାଭ କରିଥିଲେ ଏବଂ କଂଗ୍ରେସକୁ ଶୂନ୍ୟ ସ୍ଥାନରେ ରଖି ଆମ ଆଦମୀ ପାର୍ଟି ପାଇଁ କେବଳ 22ଟି ଜାଗାରେ ସେ ବିଜୟ ଲାଭ କରିଥିଲେ ଏବଂ ସରକାରକୁ ଫେରିଛନ୍ତି। ଐତିହାସିକ ବିଜୟ ହେଇଛି। ଏବଂ ରେଖା ଗୁପ୍ତା, ଯେମିତି ଆପଣ କହିଲେ ଏଲିନା, କାଉନସିଲରରୁ ପ୍ରଥମ ଥର ପାଇଁ ସିଏ କାଉନସିଲରରୁ ମେୟର ହେଇଥିଲେ ଏବଂ ମେୟର ପରେ ପ୍ରଥମ ଥର ପାଇଁ ସେ ଫାର୍ଷ୍ଟ ଟାଇମର ଏମଏଲଏ ଆମେ କହିପାରିବା ଏବଂ ଫାର୍ଷ୍ଟ ଟାଇମର ଏମଏଲଏ ହେଇ ଜଣେ ମହିଳା ହିସାବରେ ନିଜର ସାଂଗଠନିକ ଦକ୍ଷତା ଏବଂ ପାର୍ଟି ପାଇଁ ତାଙ୍କର ଯୋଉ ରହିଛି ସାକ୍ରିଫାଇସ୍ ବା ପରିଶ୍ରମ, ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ବସେଇବାକୁ, ସେ ଆସନରେ ବସେଇବାକୁ ସ୍ଥିର କରିଛି। ତାଙ୍କ ଆଗରେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବହୁତ ବଡ ରହିଛି। ଜଣେ ମହିଳା ହିସାବରେ ଦିଲ୍ଲୀକୁ ସିଏ କୋଉ ଭଳି ଭାବରେ ଆଗକୁ ନଉଛନ୍ତି, ଯୋଉ ଯୋଉ ସଂକଳ୍ପ ପତ୍ରରେ ଏବଂ ବିକଶିତ ଭାରତ ବିକଶିତ ଦିଲ୍ଲୀର ଯୋଉ ସ୍ୱପ୍ନ ଭାରତୀୟ ଜନତା ପାର୍ଟି ଦିଲ୍ଲୀବାସୀଙ୍କୁ ଦେଖାଇ ରାମ ରାଜ୍ୟର ପ୍ରତିଷ୍ଠା ହେଲା ବୋଲି କହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ପଲ୍ୟୁସନ ହଉ, ଯମୁନା ସଫାଇ ହଉ, ଦିଲ୍ଲୀର ରାସ୍ତାଘାଟ ହଉ, ଦିଲ୍ଲୀର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଡ଼କ କଥା ହଉ, ତାଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ ରହିଛି। କିନ୍ତୁ ଯୋଉଭଳି ଭାବରେ ସେ
ବିଲକୁଲ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ବହୁତ ସାରା ଚ୍ୟାଲେଞ୍ଜ ରହିଛି ରେଖା ଗୁପ୍ତାଙ୍କ ଆଗରେ ଏବଂ ସେଇ ଚ୍ୟାଲେଞ୍ଜକୁ ସେ କିଭଳି ଫେସ୍ କରୁଛନ୍ତି, ସବୁ ସଂକଳ୍ପ ଯାହା ବିଜେପି ଦିଲ୍ଲୀରେ ଦେଇ ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛି, ବିଜୟ ଲାଭ କରିଛି, ସରକାର ଗଠନ କରିବାକୁ ଯାଉଛି, ସେ ସଂକଳ୍ପକୁ କେମିତି ପୂରଣ କରୁଛି ଏବଂ ଦିଲ୍ଲୀରେ ଯେଉଁ ସବୁ ସମସ୍ୟା ରହୁଛି ତାର ସମାଧାନ ଦିଗରେ ରେଖା ଗୁପ୍ତା କ'ଣ କାର୍ଯ୍ୟ କରୁଛନ୍ତି, ତା ଉପରେ ନିଶ୍ଚିତ ରୂପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।